ହ୍ୟାଲୋ ଦୋସ୍ତ, welcome to my new vlog. ଆଉ ଆମେ ଆଜି ଆସିଛୁଁ ଏଇଟା ପାତାଳୀ ଶ୍ରୀକ୍ଷେତ୍ର। ଦେଖୁନ୍ ପାହାଡ଼, ଦେଖୁନ୍ କେନ୍ତା ନଜାରା, ଦେଖୁନ୍ ୟାର, ନଜାରା ପୁରା ଏକ ନମ୍ବର, ମାନବାର୍କେ ପଡ଼ବା। ଏଇଟା ଆମେ ଜଷ୍ଟ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଜଷ୍ଟ ଅଧା ଦୂର ଚଢ଼ିଛୁଁ। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିବେ, ଏଇଟା ଦୁଇଟା ଭାଇ ଅଛନ୍, ଏମାନେ ବି ଚଢ଼ୁଛନ୍, ମୁଇଁ ବି ଚଢ଼ମି। ଦେଖୁନ୍ ଆଗକେ କେନ୍ତା କେନ୍ତା ଅଛେ ଯେ ନଜାରା ତ ଯେନ୍ ହିସାବେ ଅଛେ ନା, ବହୁତ ଭୟଙ୍କର ଖତରନାକ ଦିଶୁଛେ। ଆଉ ଯେତେ ଉପରକେ ଚଢ଼ତେ ଯିମା ଆଉ ଖତରନାକ ଦିଶତେ ଯିବା। ତ ଚାଲୁନ୍, ଆପଣ ବନି ରହୁନ୍ ଆମର୍ ଭିଡ଼ିଓରେ। ଆଉ ଆଗକେ ଆମେ ଚଢ଼ୁଛୁନ୍। ଦେଖୁନ୍, ବ୍ୟାକ୍ ସାଇଡ଼୍ ଟିକେ ଦେଖୁନ୍, କେତେ ଉଞ୍ଚା ଅଛି। ଦେଖୁନ୍, ପୁରା ବହୁତ ଉଞ୍ଚା। ଏ କହୁଥିଲେ 5-6 ଫୁଟ, 6 କିଲୋମିଟର ଉପରକେ ଯିବାର୍କେ ପଡ଼ବା। ତ ଆମେ ଯାଉଛୁଁ ଆଉ ଆପଣଙ୍କୁ ଭିଡ଼ିଓ ଦେଖଉଛୁଁ। ଦେଖୁନ୍ ରାସ୍ତା କେନ୍ତା ହେଇଛେ, ଦେଖୁନ୍ ଚଢ଼ୁଛନ୍ ଭାଇମାନେ। ହ୍ୟାଲୋ ଭାଇ, ମୁଇଁ ତ ଜଷ୍ଟ ଟିକେ ବାଗିର ଚଢ଼ିଛେଁ, ଦେଖିପାରୁଥିବେ ଏଇଟା ବସୁଛନ୍ ଜଷ୍ଟ ଏତେ ଏତେ ଦୂର ଚଢ଼ିଛେଁ, ଟିକେ ଅଥା ଲାଗିଗଲାନ। ରାସ୍ତା ଟିକେ ଡେଞ୍ଜର ବି ଅଛେ, ଖତରନାକ ବି ଅଛେ। ଯେବେ ବି ଆସିବେ ଟିକେ ଦେଖି ଚାହିଁକରି ଲ୍ୟାଣ୍ଡିଂ କରବାକେ ପଡ଼ବା ଭାଇ। ଦେଖୁଥିବେ ପାରୁଥିବେ ଭୟାନକ। ଏଇଟା ବୋଧେ ଯାହା ଜଣା ଯାଉଛେ ବର୍ଷା, ଭୟାନକ ବର୍ଷା ହେଇଥିବା। ତ ହେ ଭଗବାନ, ବର୍ଷା ଲାଗି ଏଇଟା ପାନି ଲାଗି ପୁରା ସବୁ ପଥର ମାନେ ତଲକେ ପଲେଇ ଯାଇଛେ। ଏଟା ଦେଖିପାରୁଥିବେ, ଚଢୁଛନ୍ ଅଧା ଲୋକ, ଅଧା ଲୋକ ଉତରୁଛନ୍। କାଉଡ଼ିଆ ଭାଇମାନେ ଯାଉଛନ୍ ସେଇଟା, ଏଇଟା ମା ମଉସୀ ମାନେ ଉତରୁଛନ୍। ନଜାରା ଦେଖୁନ୍, ପାହାଡ଼ ପର୍ବତ, ସୁନ୍ଦର ବନଟେ ଅଛେ। ଏଇଟା ତଲ୍ ହେନୁ ଆମେ ଚଢ଼ିକରି ଆଇଛୁଁ, ଏଇଟା ଏତେ ଦୂର ଆଇଛୁଁ। ରାହୁଲ ଭାଇ, ଦେଖ, ରାହୁଲ ଭାଇ ବସି ପଡ଼ଲାନ। କାଇଁ କର୍ମା, ତାର ହେଲ୍ଥ ପ୍ରୋବ୍ଲେମ୍ ଟିକେ ଅଛେ, ଫିର୍ ବି ଏତେ ଦୂର ଆବାରଟା ତାହାକୁ ସଲାମ କରାଯାଉଛେ। ଦେଖୁନ୍ ନଜାରା, ୱାହ! ଉପରକେ ଯେତେ ଚଢ଼ତେ ଯିମା ନଜାରା ଆର୍ ଖୁବସୁରତ ଦେଖତେ ଯିବାର ପଡ଼ବା। ଏଇଟା ଦା ଭାଇମାନେ ବି ଉତରିତେ ଆସୁଛନ୍ ଆଉ କାଉଡ଼ିଆ ମାନେ ଚଢୁଛନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ବି ପାହେ ପାହେ କରି ଚଢ଼ତେ ଯାଉଛେଁ। ଚାଲି ଚାଲି ପୁରା ଅଥା ଲାଗିଗଲାନ। ଭାଇର ସାଙ୍ଗେ କଥାବାର୍ତ୍ତା ହେତେ ହେତେ ଯାଉଛୁ ଯେ ଟିକେ ଭଲ୍ ଲାଗୁଛେ। ରାସ୍ତା ଦେଖିପାରୁଥିବେ, ଏବେ ଟିକେ ଭଲ୍ ରାସ୍ତା ହେଇଛେ। ପଛାଡ଼େ ତ ବହୁତ ଖତରନାକ ହେଇଥିଲା, ପାହା ବି ଭଲସେ ନାଇଁ ପଡ଼ୁଥାଏ ଆମର୍। ଏବେ ଟିକେ ରାସ୍ତା ଭଲ୍ ଅଛେ। ଆଉ ଏ ରାସ୍ତାରେ ବହୁତ ଦୂରକେ ଚାଲତେ ପଲାମୁ ବୋଲଛୁ। ଦେଖୁନ୍ ଉପରେ ଫେର୍ କେନ୍ତା ରାସ୍ତା ଅଛି। ତ ଦେଖୁନ୍, ଚାଲତେ ଚାଲତେ ପଳେଇ ଆଇଲୁନ, ଅଧା ବାଟକେ ବାଗିର୍ ଲାଗୁଛେ। ଆଉ ଇଆଡ଼େ ଏଇଟା ଗୋଟେ କାଣା ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ ଅଛେ, ଆପଣଙ୍କୁ ଦେଖାମି। ଦେଖୁନ୍, ମୁଇଁ ମୋବାଇଲ ଉଲ୍ଟା କରି କରି ଦେଖାଉଛେ ଆପଣଙ୍କୁ। ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ। ଓ ମାଇ ଗଡ୍, ଲୋକେସନ୍ ଦେଖ ୟାର, ନଜାରା ମାଇଣ୍ଡ ବ୍ଲୋଇଂ। ଓହୋ, ମୁଇଁ ଯେନ୍ ଜାଗା ତାର୍ ମାନଙ୍କର ଫେସବୁକ୍ରେ, ଇନଷ୍ଟାରେ ଦେଖୁଥିଲି, ସେଟା ବୋଧେ ଏଇ ଜାଗାଟା। ଏନ ବହୁତ ଲୋକ ଫଟୋ ହେସନ୍। ଆଉ ମୁଇଁ ବି ଏ ଜାଗାକେ ଫଟୋ ହେବାର୍କେ ଆଇଥିଲି। ଆଉ ଟିକେ ତ ମୋର୍ ସପନ ପୁରା ହେବାର୍କେ ଯାଉଛେ। ଆଉ ଆପଣ ଦେଖିପାରୁଥିବେ, ସେ ଜାଗାରେ ଭାଇଟେ ଯାଉଛନ୍ ସେନ ଫଟୋ ହେବାର୍ ଲାଗି। ତାହାକୁ ମୁଇଁ ହିଁ ଫଟୋ ଘିଚିମି, ଯାହା ଜଣା ଯାଉଛେ। ଆଉ ମୁଇଁ ବି ଫଟୋ ହେମି, ତାପରେ ମୋର୍ ଫଟୋ ଘିଚିବେ। ନଜାରା ଦେଖୁନ୍ ୟାର, ମାଇଣ୍ଡ ବ୍ଲୋଇଂ। ଦିଲ ଖୁଶ ହେଇଗଲା। ଥରେ ଜାଗାକେ ନିଶ୍ଚୟ ଆସିବେ, ବାକି ନିଜର ସେଫ୍ଟି ଜିନିଷ୍ ମାନେ ନେଇକରି ଆସିବେ। କାଁ ଲାଗି ପଥର ବି ବହୁତ କିଜରି ଯାଇଛେ ବର୍ଷାର୍ ଲାଗି। ବାକି ଯେନ୍ତା ହିସାବେ ଦିଶୁଛେ ନା, ଦେଖିଲା ବାର୍କେ ଡର୍ ବି ଲାଗୁଛେ। ବାह, ମାଇଣ୍ଡ ବ୍ଲୋଇଂ। ସେ ଭାଇ ଫଟୋ ମତେ ଚାରି ଥର ଡାକଲେନ, ମୁଇଁ ବି ଏବେ ଫଟୋ ହେମି।
ତାଙ୍କର୍ ସାଙ୍ଗେ ସେଲ୍ଫି ଫେଲ୍ଫି ନେମୁ, ଗେଲ୍ଫି ଆଡ଼୍ କରିକରି। ଆଉ ନଜାରା ଦେଖୁନ୍, ଦିଲ୍ ଖୁସ୍। ତ ଭାଇମାନେ ଦେଖ, ମୁଇଁ ତମକୁ କହୁଥିଲି ଏଇ ଜାଗାରେ ଫଟୋ ହେମି ବୋଲିକିରି। ଦେଖ, ମୁଇଁ ଫଟୋ ଦୁଇଟା ହେଲି କି ନାଇଁ ହେଲି, ଇ ଯେନ୍ ବସିଛେ ତାର୍ ନା ତ
ଆମେ ନାହିଁ, କାଁ ହେଲା ଯେ?
ମତେ ଅଲଗା ଦେଲା, ମୋର୍ ଚଷମା ବସମା ନେଇକରି। ବାବୁଟା ଦେଖ ନ କେନ୍ତା ପୋଜ୍ ଦଉଛେ ଯେ, ହେଁ? ନିଜକେ ନିଜ୍ ତାର୍ ମାନେ କର୍ ଶାହରୁଖ ଖାନ ଭଲିଆ ଭାବୁଛେ।
ଡର ଲାଗୁଛେ ମତେ, ଉତର ଇନୁ।
ଉତରୁ, ଉତରୁ ଇ ବାଟୁ। ଆର୍ ଆମେ ଇ ବାଟୁ ଦେଖୁ, ରାସ୍ତାଟେ ଅଛେ ଛୋଟଟା, ଉତରି କରି ଯିମୁ। ଟିକେ ସତର୍କରେ ଯିବାର୍କେ ପଡ଼ବା। ଏ ବାବୁ, ଚାଲ୍ ଯିବୁ ବୋଲେ। ଆମେ ସେହେଙ୍କେ ଯିମୁ। ସେ ଉପରେ ଦେଖୁଛନ୍, ଜୁମ୍ କରି କରି ଦେଖୁଛେଁ। ଏଇଟା, ଏଇଟା, ଏଇଟା। ଏ ଉପରକେ ଯିବାର୍କେ ଅଛି ଆମକୁ। ସେ ଉପରକେ ଗଲୁ ବୋଲେ ହେନ ଆଉ ଖତରନାକ ସିନ୍। ଅଟକି ଦା, ଯିମା ହେ ବାଟୁ କରି। ହେ ବାଟୁ ଯାଇ ହେବା କି ନି?
ହବା ଯେ, ହିଆଡ଼ୁ ପଲେଇ ଆଉ ପିଲା, ଏଟା କେତେ ଚଢ଼ିଯିବୁ, ଉତରି ନେବୁ।
ହଉ ଭାଇ, ତମେ ଦେଖିପାରୁଥିବ, ଏଇ ରାସ୍ତାକେ ଆମେ ଯିବାର୍କେ ଥିଲା, ବଟ୍ ଅଚାନକ ଅଚାନକ ମୋର୍ ଲାଗି ଗୋଟେ ସରପ୍ରାଇଜ ହେଇଗଲା। ସରପ୍ରାଇଜ ହେଇଗଲା କାଣା କି, ଦେଖିପାରୁଥିବେ, ସେ ଭାଇଟା ରାହୁଲ, ତାର ହେଲ୍ଥ ପ୍ରୋବ୍ଲେମ୍ ଅଛେ, ସେ ଚାଲି ନାଇଁ ପାରେ, ହେଲେ ବି 2 କିଲୋମିଟର ଉପରକେ ଚାଲତେ ଲାଗିଛେ। ଛୁଟେ ଛୁଟେ ହେଇଛେ ପୁରା। ତାର୍ ଲାଗି ଦିଲ ସେ ସଲାମ ମୋର୍ ଭାଇ ଲାଗି। ପୁରା ଦେଖୁନ୍, ଆଉଛେ, ଫେର୍ ବି ଯେନ୍ତା କରି ହେଲେ ବି ସେ ପୁରାଟା ଆସିଗଲା। ସେଥିର୍ ଲାଗି ମତେ ବି ଖୁସ୍ ଲାଗଲା। ହିମ୍ମତ ରଖିଥିବାର କଥା, ଜାଣେ ବି ହେଇଯାଉ। କିଛି ନାଇଁ, ତୁଇ ଆରାମ ସେ ଚଲୋ ଭାଇମାନେ, ଧୀରେ ଧୀରେ। ବିନୋଦ, କାଣା ଅଥା ଲାଗଲାନ ଭେଲ? ଚାଲ, ଚାଲ, ତୁମର ସାହାରାରେ ଆମେ ହୋ। ପ୍ୟାନ୍ ନାଇଁ, ନାଇଁ ହୁଏ। ହଁ, ହେଇ। ଆଉ ଚାଲି ଚାଲି ଯେତେ ଦୂର ଆଇଲେ ବି ରାସ୍ତାଟା ନାଇଁ ସରବାର୍। ଆଉ ଦେଖିପାରୁଥିବେ ସେ ରାସ୍ତାଟା, ସେନ କଉଡ଼ିଆ ଭାଇମାନେ ବି ବସିଛନ୍। ଆଉ ଆମେ ବି ଧୀରେ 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 ଯାଉଛୁ। ରାସ୍ତା ଟିକେ ଯେନ୍ତା ଡେଞ୍ଜର, ତାର୍ ସାଙ୍ଗେ ଖତରନାକ ବି ବହୁତ ଅଛେ। ଆଉ ଜଙ୍ଗଲ ଦେଖିଲେ ଲାଗୁଛେ ଜଙ୍ଗଲୀ ବାଘ ଭାଲୁ ବି ଥିବେ। ଆମର୍ ପାଖେ କିଛି ନାଇନ। ଦେଖୁନ୍, ଦେଖ କେନ୍ତା ସୁରୁଙ୍ଗ ମାନେ ଅଛେ, ଛୋଟ ଛୋଟଟା, ଛୋଟ ଛୋଟ ସୁରୁଙ୍ଗ ମାନେ ଅଛେ। ଆଉ ଯାଉଛୁଁ ଧୀରେ ଧୀରେ। ଓ ମାଇ ଗଡ୍, ଇନ ମତେ ଲୁହି କରି ଯିବାର୍କେ ପଡ଼ବା। ହେଲେ ବୋଲେ ଇନ ଟିକେ ବେଶୀ ଜଙ୍ଗଲ ଭଳିଆ ଥିଲା। ଆଉ ଦେଖୁନ୍, ନେଚର୍ ବି ଏନ୍ତା ଅଛି ନା, ଆମର୍ ବାବୁ ଦେଖିକରି କ୍ୟାମେରା କରବାର୍ କେ ଲାଗି ବୋଲିନ। ଓ ଆସୁଛ କି ନି? ମତେ ଡର ଡର ଲାଗଲାନ, ଏକଲା ଅଛେଁ। ଏ ବା, କେହନେ ଆବାର୍? ଏଟା, ହଁ, ଆମର୍ ପାର୍ଟିର ଆଉଛନ୍ ଦୁଇ ଲୋକ୍। ଆଉ ବାକି ମାନେ ସବୁ, ବାକି କଉଡ଼ିଆ ଭାଇମାନେ ସେନ ବସିଛନ୍, କଥା ହେଇଗଲେ ଯେ ମୋର୍ କ୍ୟାମେରା। ଚାଲି ଚାଲି ପୁରା ମଜା ଲାଗିଗଲାନ ଇହାଦେ। କଥା ଲାଗୁଥିଲା ହେତେବେଲେ, ବଟ୍ ଇହାଦେ ଚାଲବାର୍ କେ ନା ସଫର ଯେତେ ପାସ୍ ପାସ୍କେ ଆସତେ ଯାଉଛେ, ଆଉ ଆମକୁ ସେନ୍କେ ପହଞ୍ଚିବାର୍ ଆଉ ମଜା ଆସତେ ଯାଉଛେ। ସେଥିର୍ ଲାଗି ପହେଲା ଦୁଇ ଲୋକ୍ ଥିଲୁ, ଦୁଇରୁ ତିନ୍ ହେଲୁ, ତିନ୍ରୁ ଫେର୍ ବଢ଼ତେ ଗଲୁନ ଏବେ। ଆଉ ଫେର୍ ଗୁଟେ ଭାଇ କହୁଛନ୍, ଫୋନ୍ କରିଥିଲେ, ଆସୁଛୁ ବୋଲେ, ହଁ, ଆସିଗଲେ। ସାଉଣ୍ଡ ଶୁନି ପାରୁଥିବେ, ଦେଖ, ଶୁନି ପାରୁଥିବେ, ଆସିଗଲେ ନ। କହୁନ୍ କହୁନ୍, ବହୁତ ଦିନ ବଞ୍ଚିବେ ସେମାନେ। ହଁ, ଆରେ ଡାକୁଥିଲେ ମତେ ଭାଇ। ଏ ସିଧା ସିଧା, ଆରେ ଭାଇ। ଆଉ ନଜାରା ତ ମୁଇଁ ଖାଲି ନଜାରା ନଜାରା କହୁଛେଁ। କାଁ ହେଲା ବୋଇଲେ ଏତ୍କି ସୁନ୍ଦର ନଜାରା ମୁଇଁ ମୋର୍ ଜୀବନରେ କେଭେ ନାଇଁ ଦେଖିଥି, ତ ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ। ଚେଷ୍ଟା କର୍ମା ଆଉ ଥରେ ଯଦି ବଞ୍ଚିଥିମା, ଜୀବନର ତ କିଛି ଗ୍ୟାରେଣ୍ଟି ନାଇଁ ସେ, ଏଟା ଆପଣ ବି ଜାନିଛନ୍। ବସବୁ ତ ଫିରି। ତ ଯଦି ବଞ୍ଚିଥିମା ଫେର୍ ଥରେ ଆସ୍ମା। ଚଢ଼ାନଟେ ପଡ଼ିଗଲା ଏବେ, ଦେଖିପାରୁଥିବେ ମୋର୍ ଚାଲିରେ। ଚଢ଼ାନ ପଡ଼ିଗଲେ ନା ବହୁତ ତକଲିଫ ହେସି। ଚଢ଼ାନଟେ ଚଢ଼ମା ବେଲେ ଫିର୍ ଉତରାନଟେ ବି ଥିବା, ଏଟା ତ ଜାନଲା କଥା। ଯଦି ବି ଉତରାନ ନାଇଁ ଥିବା ନା, ସମାନ ରାସ୍ତା ହେଲେ ଥିବା। ତ ସେ ଆଶାରେ ନେଇକରି ଆମେ ଯାଉଛୁ। ଏଇଟା ତ ଦେଖିପାରୁଥିବେ, ରାସ୍ତା ଯାଉଛେ, ସବୁଆଡ଼େ ଜଙ୍ଗଲ ଅଛେ। ଆମର ମଞ୍ଜିଲ ତ ଆରୁ ଦିଶବାର ବି ନାଇଁନ। ହେଲେ ଲାଗୁଛେ କି ବନେ ପାଖକେ ଟିକେ ଆସିଲୁନ ବାଗିର୍ ଲାଗୁଛେ। ପୁରା ଟାୟାର୍ଡ। ରାସ୍ତା ଦେଖୁଛ, ଟେଢ଼ା ମେଢ଼ା ଟେଢ଼ା ମେଢ଼ା ରାସ୍ତା ଅଛି। ବର୍ଷା ଲାଗି ମୋର 2-4 ଦିନ ଭିତରେ ବର୍ଷା ଯେନ୍ ହେଇଥିଲା, ସେଥିର୍ଲାଗି ରାସ୍ତା ଟିକେ ଖରାପ ଅଛେ। ବାକି ହେତ୍କି ବି ଖରାପ କୁହା ନାଇଁ ଯାଏ। ଖାଲି ବର୍ଷା ଲାଗି ସବୁ ଉପରୁ ପାଏନ୍ଟା ପଲେଇଛେ। ଓ ବୋଧେ ଦେଖିପାରୁଥିବେ, ଇନ ତ ନାଇଁ ଦିଶେ, ସେନ ଗୋଟେ ପାହାଡ଼ ଭଳିଆ ଦିଶୁଛେ। ସେ ଜାଗାନ ବୋଧେ ଆମର ମଞ୍ଜିଲ ଅଛେ। ମଞ୍ଜିଲ ବୋଇଲେ ହେନ୍ତା କିଛି ନା, ଆମେ ସେନ୍କେ ତାମାନେ ଯିବାର୍ ଲାଗି ଚାହୁଁଥିଲୁ। ସେନ୍କେ ଗଲେ ନଜାରା ଆର୍ ଖୁବସୁରତ ଲାଗ୍ବା। ତ ସେନ୍କେ ଯାଇକରି ଆର୍ ଟିକେ ଖୁସି କର୍ମୁ, ଏଣ୍ଟରଟେନମେଣ୍ଟ କର୍ମୁ, ଫଟୋ ଫୁଟା ଗୁଟେ ହେମୁ। ଆଉ କାଣା ଜାନୁଛନ୍ ତ, ଆଜକାଲି ଫଟୋ ଫୁଟା ନାଇଁ ହେଲେ ନାଇଁ ଚଲି ହୁଏ। ବାକି ଜାଣା ହଉ କି ନାଇଁ ହଉ, ପହେଲା ଫଟୋ। ଏବେ ବି ମୋର୍ ସାଙ୍ଗେ ସାଙ୍ଗେ ହୁକାର ଦଉଛେ ଦେଖ। ହେ ଭଗବାନ, ମୋବାଇଲ ଧରି ଧରି ହାତ ବି ଚିଗଲାନ। ଭିଡ଼ିଓ ତ ଲମ୍ବା ହେତେ ଯାଉଛେ, କାଁ କର୍ମା, ଯେତେ ଲମ୍ବା ହେଲେ ବି ବନାମା। ଓକେ, ଏବେ ଫେର୍ ଗୋଟେ ଛୋଟ ଚଢ଼ାନଟେ ହେଲାନ। ରାସ୍ତା ଦେଖୁନ୍ କେନ୍ତା ଅଛି, ପୁରା ଖତରନାକ। ଏନୁ ଲୁହି କରି ଯିବାର୍କେ ପଡୁଛେ ମତେ ପୁରା। ଆଗକେ ନାଇଁ ଯିବାର୍ ତାଲି ବୋଧେ। ହେଁ? ୱାଟରଫଲ୍ ଆମେ ବି ନାଇଁ ଦେଖି ଯାଉଛୁ ହେଥିର ଲାଗି। ଏ ମାନେ ଦେଖିଛନ୍, ୱାଟରଫଲ୍ କେନ ଅଛି ରେ ଭାଇ ବିନୋଦ? ଦେଖ ଭାଇମାନେ ବହୁତ ଆଗରୁ ଆସିକରି ମାନେ ୱାଟରଫଲ୍ କେନ ବୋଲି ପଚାରୁଛନ୍, ଆମେ ବି ନାଇଁ ଜାନି। ୱାଟରଫଲ୍ଟେ ଅଛି ଆଗରେ ଛୋଟଟା, ସେନ ଗାଧମା ଲାଗି ଆମେ ବି ଗାଧମୁ। Oh my God. ହଁ, ପୁରା କେତନେ ଦୂର ସବେ ଏକେ ସାଙ୍ଗେ ଆସିଲେ ନେକେ ଆମେ ବୋର୍ ନାଇଁ ଲାଗେ ଆଉ ସାହସ ବି ପୁରସି। ଏକଲା ଆସିଲେ ନେକେ ପହଲା କଥା ଦେଖ, ଜଙ୍ଗଲ ବାଘ ଭାଲୁ ଥନ୍ ନାଇଁ ଥନ୍, ପହଲା ଡର ଲାଗ୍ବା। ପଛେ ଆମର ଅଧା ପିଲାମାନେ ସେନ ରହିଗଲେ। ହଁ, ଏନ୍ତା ଗୀତ ଗୁଟେ ଗୁଟେ ବାଜୁଥିଲେ ବି ନା ଭଲ୍ ଲାଗ୍ସି ଚଢ଼ବାର୍ କେ। ହଁ, ଗାଡ଼ି ଗୋଟେ ଗୋଟେ ଗ୍ରୁପରେ ଏନ୍ତା ପିଲା ଥିବାର କଥା ବି ଯେ। ରାସ୍ତା ତ ଖତରନାକ, ଡେଞ୍ଜର ବି ହେଇଛେ। ଖାଲି ପଥର ପଥରରେ ଚାଲବାର୍ କେ ପଡୁଛେ ଆମକୁ ଇଟା। ହଁ। ବୋଧେ ଆସି ବସଲାନ ଆମର ମଞ୍ଜିଲ। ୱାଟରଫଲ୍ ଥିବା ବେଲେ ସେନ ଗାଧମା ବି। ଏ ଘନ ଭାଇ, ଗାଧମା ତ? ହଁ। ହେନ ପୁରା ସବେ ଦା ମାନେ ଆଇଛୁ ଏତେ ଦୂର ଯେହେତୁ ଆଉ କେବେ ଆସି ପାରମୁ ନାଇଁ ପାରମୁ, ସେଥିର୍ ଲାଗି ଦା ମାନେ ବି ଖୁସ୍ ଅଛନ୍, ଫୁଲ୍ ଏନ୍ଜୟ କରମୁ ବୋଲଛନ୍। ଓ ମାଇ ଗଡ୍, ଦେଖୁନ୍, ଜୁମ୍ କରି କରି ଦେଖିଲେ ଯେନ୍ ଛୋଟ ଘରଟେ ଅଛି, ସୁନ୍ଦର ଦିଶୁଛେ ପୁରା ଭିଉଟା। ଦେଖ, ପତର ଛିକି ଦେଇଛେ, ମସ୍ତ ଦିଶୁଛେ।
ପୁରା ସାଇଡ୍।
ଫିଲ୍ଡ ଗୁଟେ ବି ଦିଶିବ। ଫିଲ୍ଡ ଦେଖିଲେ ତ ମୋର୍ ଜୀବନ ନାଇଁ ଶୁଏ ଯେ, ଖେଲବାର୍ କେ ମନ ଲାଗି ଯାସି।
ସେଇଟା ସିନା ଆଜି ଆମେ ଦେଖ।
ହଁ। ସେଇଟା ନଏଦା ନା? ସେଇଟା। ହଁ।
ହଁ, ନଏଦା।
ନଏଦା, ମହାନଦୀ।
ମହାନଦୀଟା?
ମହାନଦୀ ଥିବା।
ମହାନଦୀ।
ହଁ, ଏନ୍ତା ହେଇଥିବା।
ଗଦି ଗଲାନ ପୁରା।
ପୁରା ତଲୁ।